ଜନ କଲ୍ଯାଣ ଟ୍ରଷ୍ଟ ଓ ନିଉଜ୍ ଓଡିଶା ଆନୁକୂଲ୍ଯରେ ଜଟଣୀ ଷଣ୍ଢପୁର ସ୍ଥିତ ହନୁମାନ ବାଟିକା ପରିସରରେ ବନମହୋତ୍ସବ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜଟଣୀର ଜଣାଶୁଣା ଆଇନଜୀବୀ ଶିବପ୍ରସାଦ ରଥ ସଭାପତିତ୍ୱ କରିଥିବା ବେଳେ ଟ୍ରଷ୍ଟର ବରିଷ୍ଠ ସଦସ୍ୟ ନୀଲୁ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଟ୍ରଷ୍ଟ ଓ ଚ୍ୟାନେଲର ଅଧ୍ୟକ୍ଷ ନବୀନ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଟ୍ରଷ୍ଟର ଯୁଗ୍ମ ସମ୍ପାଦକ ଜିତେନ୍ଦ୍ର ନାୟକ, ଉପସଭାପତି ଏମଡି କରିମ ଓ ନ୍ୟୁଜ୍ ଓଡ଼ିଶାର ପ୍ରତିନିଧି ରାଜେଶ ବାରିକ, ଏମଡି ନାଜିଦ ନେତୃତ୍ୱ ନେଇ ବନମହୋତ୍ସବ ସହ ସମ୍ବର୍ଦ୍ଧନା କାର୍ଯ୍ୟ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭୁବନେଶ୍ୱର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦୁଃଶାସନ ସ୍ୱାଇଁ, ମୁଖ୍ୟ ବକ୍ତା ଯୁବ ସମାଜସେବୀ ପ୍ରମୋଦ ହରିଚନ୍ଦନ, ସମ୍ମାନିତ ଅତିଥି ନରେନ୍ଦ୍ର ମୁଦୁଲି, ସତୀଶ ଶର୍ମା, ଅଶୋକ ମଙ୍ଗରାଜ, ଲିଟୁ ରାଉତରାୟ, ପଦ୍ମଚରଣ ପ୍ରଧାନଙ୍କ ସହ ବିଜୟ ସ୍ୱାଇଁ ଯୋଗଦାନ କରିଥିବା ବେଳେ ବାସୁଦେବ ସେଠୀ, ଚିତ୍ତ ପ୍ରଧାନ, ଚିତ୍ତ ବେହେରା, ସନ୍ତୋଷୀ ଜାଲି, ଭାରତୀ ପରିଡ଼ା, ସୁରେଶ ଜେନା, ଭବାନୀ ଶଙ୍କର, ହବିବୁରେହମାନ, ସ୍ୱାତିଶ୍ରୀ ଧଡ଼ୁ ବେହେରା, ଗୌତମ ମହାରଣା ଏବଂ ନ୍ୟୁଜ୍ ଓଡ଼ିଶା ପ୍ରତିନିଧି ଜାଗେଶ୍ୱର ପ୍ରଧାନ, ସଂଗ୍ରାମ ରଣା, ବିପିନ କୁମାର ସାହୁ ସମ୍ବର୍ଦ୍ଧିତ ହୋଇଥିଲେ। ଟ୍ରଷ୍ଟର ସମ୍ପାଦିକା ନର୍ମିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ ଜଟଣୀ ବ୍ଲକର ସମସ୍ତ ପଞ୍ଚାୟତରେ ଚାରାରୋପଣ ଜାରି ରହିବ ବୋଲି ଅଧ୍ୟକ୍ଷ ଶ୍ରୀ ମହାପାତ୍ର କହିଥିଲେ। ଜଟଣୀର ବରିଷ୍ଠ ନାଗରିକ ମହେଶ୍ୱର ସାହୁ ଟ୍ରଷ୍ଟର କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନ୍ୟୁଜ୍ ଓଡ଼ିଶା ତରଫରୁ ଜଟଣୀ ଜନକଲ୍ୟାଣ ଟ୍ରଷ୍ଟ।
ମୋ ନାଁ ନରେନ୍ଦ୍ର କୁମାର ମୁଦୁଲି, ସମାଜସେବୀ। ଆଜି ଏନ୍ ନ୍ୟୁଜ୍ ଓଡ଼ିଶା ଏବଂ ଜନକଲ୍ୟାଣ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଏ ବନ୍ଧୁତା ଦିବସରେ ଯେଉଁ ବନ ମହୋତ୍ସବ ପାଇଁ ଗୋଟେ ସଭାର ଆୟୋଜନ କରିଛନ୍ତି, ସେଥିରେ ମୁଁ ଯୋଗ ଦେଇଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ସଦସ୍ୟମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହା ଗୋଟେ ସୁନ୍ଦର ପଦକ୍ଷେପ। ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏ ଜନକଲ୍ୟାଣ ସଂଘ ନ୍ୟୁଜ୍ ଏନ୍ ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଯେମିତି ଉତ୍ତରୋତ୍ତର କାମନା କରି କାମନା କରୁଛି।
ଶିବପ୍ରସାଦ ରଥ, ଅଧିବକ୍ତା, ଜଟଣୀ।
କ'ଣ କହିବେ, ଆଜିର ଯେଉଁ ଜଟଣୀ ଜନକଲ୍ୟାଣ ଟ୍ରଷ୍ଟ ଏବଂ ଏନ୍ ନ୍ୟୁଜ୍ ଓଡ଼ିଶା ତରଫରୁ ଯେଉଁ ବନ ମହୋତ୍ସବ ହୋଇଥିଲା, ଆପଣ କ'ଣ ବକ୍ତବ୍ୟ ରଖିବେ?
ସମଗ୍ର ଦେଶ 75ତମ ସ୍ୱାଧୀନତା ଦିବସ ବା ଅମୃତ ମହୋତ୍ସବ ପାଳନ କରୁଥିବା ପରିସ୍ଥିତିରେ ନବୀନ ମହାପାତ୍ରଙ୍କର ନ୍ୟୁଜ୍ ଓଡ଼ିଶା ଓ ଜନକଲ୍ୟାଣ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ଏହି ବନ୍ଧୁତ୍ୱ ଦିବସରେ ଆମେ ଜଟଣୀର ହନୁମାନ ବାଟିକାଠାରେ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲୁ। ଏହି ମହୋତ୍ସବରେ ଭୁବନେଶ୍ୱର ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ଆମ ଜଟଣୀର ସ୍ୱତନ୍ତ୍ର ବ୍ୟକ୍ତିତ୍ୱମାନେ ଏହି ସଭାରେ ଯୋଗଦାନ ଦେଇଥିଲେ। ସମସ୍ତେ ଆମକୁ ବନ ମହୋତ୍ସବ ବିଷୟରେ ସାରଗର୍ଭକ ଭାଷଣ ଦେଇଥିଲେ। ଆମେ ବହୁତ ଜ୍ଞାନ ପାଇଲୁ। ଖାସ କରିକିରି ତା ଭିତରେ ଦୁଶାସନ ସ୍ୱାଇଁ ଆମକୁ ଯେଉଁ କହିଲେ ଯେ ପ୍ରତ୍ୟେକ ବର୍ଷ 100ଟି ବର ଏବଂ ଓସ୍ତ ଗଛ ଲଗେଇବେ, ଆମେ ସେଥିରେ ଅତିମାତ୍ରାରେ ଆନନ୍ଦିତ ଏବଂ ନିଶ୍ଚିତ ସହଯୋଗ କରିବୁ ବୋଲି ଜଟଣୀ ଜନକଲ୍ୟାଣ ସଂଘର ସଦସ୍ୟମାନେ ସିଦ୍ଧାନ୍ତ ନେଇଛୁ। ଜୟ ଜଗନ୍ନାଥ।
ମହୋତ୍ସବ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି ଏବଂ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ଆପଣଙ୍କୁ କିଭଳି ଉତ୍ସାହିତ ଲାଗିଲା, କ'ଣ ବକ୍ତବ୍ୟ ରଖିବେ?
ମୁଁ ବିଜୟ କୁମାର ସ୍ୱାଇଁ, ବିଜେପି ଜଟଣୀ ନଗର ପ୍ରଭାରୀ। ମୁଁ ଆଜି ଜନକଲ୍ୟାଣ ଟ୍ରଷ୍ଟ ନ୍ୟୁଜ୍ ଓଡ଼ିଶା ପକ୍ଷରୁ ଯେଉଁ ପଦକ୍ଷେପ ନିଆଗଲା ପ୍ରଥମ ଥର ପାଇଁ, ଏହା ଅତି ସ୍ୱାଗତଯୋଗ୍ୟ। ଏହାକୁ ସମସ୍ତେ ମିଳିମିଶି କାର୍ଯ୍ୟକାରୀ କରିବା, ମିଳିମିଶି କେମିତି ଆଗକୁ ଡେଭଲପ୍ କରିବା ଆଉ ସବୁ ବୃକ୍ଷ ଯାହା ବି ଲଗେଇବା ତାର ଯତ୍ନ ନେବା, ଏ ବିଷୟରେ ଆଜି ଯେଉଁ ଗୁରୁଜନମାନେ ଥିଲେ, ଯାହା ପଦକ୍ଷେପ ନେଲେ, ସେ ସବୁ ସ୍ୱାଗତଯୋଗ୍ୟ। ଆଉ ଏଠାକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି।
ପରିଚୟ ଦେବେ, ଆଜି ଯେଉଁ ଜନକଲ୍ୟାଣ ଟ୍ରଷ୍ଟ ଏବଂ ଏନ୍ ନ୍ୟୁଜ୍ ଓଡ଼ିଶା ତରଫରୁ ଗୋଟେ ବନ ମହୋତ୍ସବ କାର୍ଯ୍ୟକ୍ରମ ଯାଉଥିଲା, ଆପଣ ସଂକ୍ଷେପରେ କ'ଣ ବକ୍ତବ୍ୟ ରଖିବେ?
ନ୍ୟୁଜ୍ ଓଡ଼ିଶା ଏବଂ ଜନକଲ୍ଯାଣ ଟ୍ରଷ୍ଟ ଆନୁକୂଲ୍ଯରେ ଯେଉଁ ବନମହୋତ୍ସବ ଚାଲିଥିଲା, ଭଲ ସୁନ୍ଦର ପଦକ୍ଷେପ। ସେଥିପାଇଁ ମୁଁ ନ୍ୟୁଜ୍ ଓଡ଼ିଶା ଧନ୍ୟବାଦ ଦେଉଛି ଏବଂ ପ୍ରତିଶ୍ରୁତି ଦେଉଛି, ଏଭଳି କାର୍ଯ୍ୟକ୍ରମରେ ଯେତେବେଳେ ଆମକୁ ଯାହା ସହଯୋଗ ଚାହିଁବେ, ନିଶ୍ଚିତ ସହଯୋଗ ରହି।